ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ବହୁତ welcome. ତ ଏଠି ମୋର ଡେର ଷ୍ଟାର୍ଟ ତ ଆପଣମାନେ ଜାଣିଥିବେ, ମୁଁ ମୋର ହେଲ୍ଥି ଡ୍ରିଙ୍କରୁ କରେ। ତ ଏଠି ମୁଁ ସେଇଟାକୁ ପିଇ ନେଉଛି। ତ ତାପରେ ମୋ ଡେଟା ଷ୍ଟାର୍ଟ କରିବି। ତ ଏଠି ସବୁ କାମ ଦାମ ସାରିକି, ମୁଁ ମୋର ନିତ୍ୟକର୍ମ ସାରିକି ଏଠି ଆସିକି ମୋ ଡ୍ରିଙ୍କଟି ପିଇ ନେଉଛି, ଯାହା ହେଲ୍ଥ ଡ୍ରିଙ୍କଟା। ତ ପିଇକିନା ମୋ ଡେଟା ଏଇଠୁ ଷ୍ଟାର୍ଟ କରେ। ତାପରେ ଗାଧେଇବି, ତାପରେ ସବୁ ନିତ୍ୟକର୍ମ, ପୁଅ ଉଠିଲେ ତାକୁ ଖୁଆପିଆ, ତାକୁ ଚାଲିବ, ସମସ୍ତଙ୍କୁ ଖାଇବାକୁ ଦେବା, ଚାଲିକିନା ମୋର ଏମିତି ସବୁ କାମ ଚାଲିବ ହିଁ। ତ ସକାଳୁ ବହୁତ ବଢ଼ିଆ ଲାଗୁଥିଲା। ତ ସେଠି ବସିକିନା ମୁଁ ଟିକେ ଏଇ ଡ୍ରିଙ୍କଟା ଏନ୍ଜୟ କରିନେଉଛି। ତ ଚାଲନ୍ତୁ ଆଉ ଆଗକୁ ଦେଖିବେ ଭିଡ଼ିଓ। ତାପରେ ମୁଁ ତ ଟିକେ ବିଜି ହେଇଗଲି। ତ ତାପରେ ଏକାଥରେ ରୋଷେଇରୁ ମୋ ଭିଡ଼ିଓଟି ଷ୍ଟାର୍ଟ କରିବି। ମାଛ ଏବେ ହେଉଛି, ମାଛ ତରକାରୀ ହେବ। ତ ଫ୍ରେଣ୍ଡସ୍, ଏଠି ମାଛରେ ଆଳୁ ଗୋଟେ ପକେଇବି, ତ ତାକୁ ଛାଣି ନେଉଛି। ଏଠି ଆମର ମାଛ ଭଜା ପୁରାପୁରି ରେଡ଼ି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦେଖନ୍ତୁ, ୟା କାରନାମା କେଉଁଠି ଚଢ଼ିଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଏତେ ଦୁଷ୍ଟ। ତା ବାପା ପୁଣି ଏଟାକୁ ଧରିକି ଆଇଲେଣି। ମାଛ ସିଆଡ଼େ ବନଉ ବନଉ ଇଏ ଗୋଟେ ଗଞ୍ଜା, ଏଇଟା ଗଞ୍ଜା ନା କୁକୁଡ଼ା ନା କ'ଣ ଏଟା? ଗଞ୍ଜାଟେ ଧରିକି ଆଇଲେଣି।
ଖାଉନି ନା, ତାକୁ ଆଜି ମାର।
ଦେଖିନା ମାଡ଼, ଏ ମାରି ପକେଇବ ସିଏ।
ଏ ନାଇଁ, ଗରମ ପାଣି ଅଛି।
ତ ଫ୍ରେଣ୍ଡସ୍, ଏଠି ତ ମାଛ ଝୋଳ ବନେଇ ନେଉଛି। ତ ଆପଣମାନେ ତ ଜାଣିଥିବେ, ତଥାପି ଆପଣମାନଙ୍କୁ ଟିକେ ଦେଖେଇ ନେଉଛି ମୁଁ କେମିତି ବନାଏ। ତ ଏଠି ଫୁଟଣ ଆଉ ଲଙ୍କାକୁ ତେଲ ତାତିଗଲା, ତ ପକେଇ ନେଲି। ତ ତାପରେ ଏଠି ସରୁ ସରୁ କାଟିଥିଲି ଗୋଟେ ପିଆଜକୁ ଏଠି ମୁଁ ପକେଇ ନେଉଛି। ତ ତାକୁ ଭଲ ଭାବେ ଫ୍ରାଏ କରିଦେବା। ତାପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ କରିକିନା ରଖିଛି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ କରିକିନା ରଖିଛି, ତ ତାକୁ ତାପରେ ପକେଇବି। ଆଉ ଏଠି ସୋରିଷ ବଟା ମଧ୍ୟ ରଖିଛି, ତାକୁ ବି ପକେଇବି। ତ ଦୁଇଟାଯାକ ପକେଇକିନା ମୁଁ ଗୋଟେ ବଢ଼ିଆ ଟେଷ୍ଟି ଝୋଳ ଆଜି ବନେଇବି। ତ ଏଠି ଦେଖନ୍ତୁ, ତ ପିଆଜ ତ ଆମର ଭାଜି ହେଇ ହେଇ ଆସିଲାଣି। ତ ଏଠି କ'ଣ କରିବା, ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ସେଇଥିରୁ ମୁଁ ଟିକେ ଏଥିରେ ଆଡ଼୍ କରିନେବି। ଟିକେ ଲାଲ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ସେ ଅଦା ରସୁଣ ପେଷ୍ଟକୁ ଏଠି ଟିକେ ଆଡ଼୍ କରିନେଉଛି। ତ ତାକୁ ଟିକେ କଷିବା। ତା ସହିତ ଟିକେ କଷି ସାରିଲା ପରେ ଆମେ କ'ଣ କରିବା କି ଆମର ଯାହା ମସଲା, ଗୁଣ୍ଡ ମସଲା ସବୁ ଥିବ, ତାକୁ ପକାଇ ନେବା। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଆଉ ତାପରେ ମିଟ୍ ମସଲା ମୁଁ ଟିକେ ଏଥିରେ ଆଡ଼୍ କରିନେଇଛି। ତ ଲୁଣ ପକାଇକିନା ତାକୁ ଭଲ ଭାବରେ ଆମେ ଏଠି ଏବେ କଷି ନେବା। ତ ଏଠି ଦେଖନ୍ତୁ, ସେଇଟା ମସଲାଟିକୁ ଭଲ ଭାବରେ ମୁଁ କଷି ନେଇଛି। ତ ଏଠି କ'ଣ କରିବା, ଦୁଇଟା ବଡ଼ ଟମାଟୋକୁ ଏଠି ମୁଁ କାଟିକି ରଖିଦେଇଥିଲି। ତ ତାକୁ ଏଠି ମୁଁ ଆଡ଼୍ କରିକିନା ତାକୁ ସଫ୍ଟ ହେବା ଯାକେ, ମାନେ ଟମାଟୋଟା ଯେତେ ପର୍ଯ୍ୟନ୍ତ ସଫ୍ଟ ହେବ, ତ ତାକୁ ଏଠି ମୁଁ କଷି ନେଉଛି। ତ ଏଠି ଟମାଟୋଟି ଦେଖନ୍ତୁ ସଫ୍ଟ ହେଇଗଲାଣି। ତ ଏଠି ମୁଁ ସୋରିଷ ମସଲା ମୋର ଥିଲା, ତ ତାକୁ ଏଠି ମିଶାଇକିନା ଭଲ ଭାବରେ ଘାଣ୍ଟି ନେଉଛି। ତ ତାକୁ ଭଲ ଭାବରେ ଟିକେ ଅଳ୍ପ ସମୟ, ସୋରିଷ ମସଲାକୁ ତ ବେଶୀ ସମୟ ଆମେ କଷି ପାରିବାନି, ତ ଅଳ୍ପ ସମୟ କଷିବି। ତ ତାପରେ ଆମେ ପାଣି, ତାପରେ ଏଇ ମସଲାରେ ମୁଁ ଗୋଟେ ଜିନିଷ ଆଡ଼୍ କଲି। ତ ଏଠି ଆଳୁଟାକୁ ମଧ୍ୟ ପକାଇଦେବା। ତ ସେ ତା ସହିତ କଷି ହେଇଗଲେ ତା ଟେଷ୍ଟଟା ବଢ଼ିଆ ହେଇଯିବ। ତ ଏଠି ଆଳୁ ବି ପକାଇ ନେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆରୁଷକୁ କେମିତି ତା ମାମୁଁ ଆସିଛି, ତ ସେ କେମିତି ତାକୁ ଡରଉଛି ସେ କୁକୁଡ଼ାକୁ ଧରିକିନା, ତ ସେ ଡରି ଯାଉଛି। ତ ଦେଖନ୍ତୁ କେମିତି ମଜା କରୁଥିଲା। ତ ତା ସହିତ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ମୁମେଣ୍ଟଟା ଟିକେ ସେୟାର କରିନେବି, ତ ଦେଖି ନେଇଛି। ତ ଦେଖନ୍ତୁ କେମିତି ଡରୁଛି ସେ କୁକୁଡ଼ାକୁ। ଏଠି ମାଛ ପାଣି ପକେଇକି ମାଛ ପକେଇ ଦେଇଛି। ଧନିଆ ପତ୍ରକୁ ଧନିଆ ପତ୍ର ପଡ଼ିଗଲା, ଆମର ମାଛ ପୁରାପୁରି ରେଡ଼ି। ସୋ ଫ୍ରେଣ୍ଡ, ସେଇଟା ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ମଗେଇଛି, ତ ଗୋଟେ କୁର୍ତ୍ତୀ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଏଇଟା ରହିଗଲା କୁର୍ତ୍ତୀଟି। ତ ଖୋଲିକି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ବହୁତ ବଢ଼ିଆ ହେଇଛି କୁର୍ତ୍ତୀଟି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମୋକ୍ସିର। ତ ମୋତେ 271 ପଡ଼ିଲା। ବହୁତ ବଢ଼ିଆ ହେଇଛି 271 କି। ତା କପଡ଼ା ବି ମସ୍ତ ଅଛି। ତ ଆପଣମାନେ ଚାହିଁଲେ ବି କିଣିପାରିବେ। ବଢ଼ିଆ କାମ ହେଇଛି ହାତରେ ବି। ତ ପିନ୍ଧିକି ଆପଣମାନଙ୍କୁ ଟିକେ ଦେଖେଇଦେବି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୁର୍ତ୍ତୀଟି କେମିତି ଲାଗୁଛି ମୋତେ। ତ ବ୍ୟାକ୍ କ୍ୟାମେରା କରିକି ମିରରରେ ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ କୁର୍ତ୍ତୀଟି। ତ ମୁଁ ଏଇଟା ଲୁଗା ତଳେ ପିନ୍ଧିଦେଇଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୋତେ ତ ବହୁତ ପସନ୍ଦ ଆସିଛି କୁର୍ତ୍ତୀଟି।
ଏଠି ବାଢ଼ି ନେଇଛି ଆଳୁ, ତା ବୋଉ ଗରମ ହେବ। ପେଟ ପେଟ ଆମର ମାଛ। ଆରେ, ତୋର ପେଟ ମାଛ। ଏଇଠି ଅଛି। ଜେଜିକି ଡାକିବ। ଅଛି ଏଇଠି, ଏଇଠି, ଏଇଠି ଜେଜିର, ଏଟା ତୋର।
ତ ଫ୍ରେଣ୍ଡସ୍, ଏଠି ଆମର ଚିକେନ୍ କଟା ହେଇକି ଆସିଯାଇଛି। ତ ଏବେ ହବି ଏଟାକୁ ବନେଇବେ, ତ ଆପଣଙ୍କୁ ଦେଖେଇବି କେମିତି ବନେଇଛନ୍ତି, କ'ଣ ଟେଷ୍ଟ କରିଛନ୍ତି, ମୁଁ କହିବି ଆପଣମାନଙ୍କୁ। ହଁ, ମାଛ ତରକାରୀ ତ ଆମର ପୁରା ରେଡ଼ି। ଆଉ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଭୋକ ପ୍ରବଳ ହେଲାଣି। ଚାଲନ୍ତୁ, ହବିଙ୍କର ମୋର ଏବେ ଖାଇବୁ। ତ ଆପଣମାନଙ୍କୁ ସେୟାର କରିବି ତ କେମିତି କ'ଣ ଖିଆପିଆ କରୁଛୁ। ତାକୁ ଟିକେ ସାଲାଡ଼ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖ। ଏଠି ଆମର ମାଷ୍ଟର ଚେଫ୍ ଇଣ୍ଡିଆ ଏଇଠି ବନାଉଛନ୍ତି ଚିକେନ୍।
କ'ଣ ଦେଶୀ ଚିକେନ୍?
ଦେଶୀ ଚିକେନ୍, ହଁ, ଦେଶୀ ଚିକେନ୍ ତ ଦେଖେଇଥିଲି। ବାଢ଼ିକି ଏଠି ଖାଇବା ଥୁଆ ହେଇଛି। ଆମେ ଏଇଠି ଚିକେନ୍ ବନାଉଛୁ। ଚାଲନ୍ତୁ ଖାଇବା ଏବେ। ପକେଇ ଦିଅ ମସଲା ଏବେ, ଆଉ ଟିକେ ହେଇଯାଉ।
ଆମର ଅଦା ରସୁଣ ପେଷ୍ଟ ବି ପକେଇ ଦେଇଛନ୍ତି ହଜବେଣ୍ଡ। ହଜବେଣ୍ଡ, ଏ ଟମାଟୋ ସିଝିବନି, ଟିକେ ହେଇଗଲା ବେଳକୁ ଟମାଟୋ ପକେଇବେ। ସେଠି ପକେଇଲେ, ଲୁଣ ପକେଇଲେ, ଲାଲି ମିର୍ଚି, ଏତିକି ଏତିକି।
ଭାତ ଆମର ବଢ଼ା ହେଇଛି, କିନ୍ତୁ ହଜବେଣ୍ଡ ହେଠି ତାଙ୍କର କାମରେ ଲାଗିଯାଇଛନ୍ତି। କଣ ଭାତ ଖାଇକି ଜଣେ କି? କେମିତି ଲାଗୁଛି?
ଭଲ ଅଛି।
ହଁ, ଭଲ ହେଇଛି ନା ଆଉ କ'ଣ। ତ ଚାଲନ୍ତୁ ଆମେ ବି ଖାଇବା।
ସେ ଅନେଇ ଅନେଇ ଉପରକୁ ଖାଏ ହେଲା, ଏମିତି ଖାଏ ଆଉ ରଖ। ଦେଖିବା ନିଜେ ବନେଇକିନା କେମିତି ଲାଗୁଛି ଖାଇବା ପାଇଁ। ଫ୍ୟାନ୍ଟା ଭାଙ୍ଗିଗଲା, ସେ ଚଟପଟା ହେଇଯାଇଛି ନା। ଆରେ, ତମକୁ ସବୁ ଆଳୁଟା ଦେଇ ଦେଇଥିଲି। ସାଲାଡ଼ ଖା, ସାଲାଡ଼। ଟେଷ୍ଟି ବନିଛି, ଟେଷ୍ଟି ଟେଷ୍ଟି।
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ।